ଯଦି ଆପଣ ଚିନ୍ତିତ, ବ୍ୟଥିତ ବା କୌଣସି ଗୋଟେ ଡିସିଜନ୍ ନେବା ପାଇଁ ବା କୌଣସି ଗୋଟେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ କ'ଣ କରିବେ ବୁଝିପାରୁନାହାନ୍ତି, ତାହେଲେ ଆନ୍ସର୍ ଦେବା ପାଇଁ ନିଜ ମନକୁ ଫୋର୍ସ କରନ୍ତୁନି। ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକାଲ ଫର୍ମୁଲା କହୁଛି, ଯେଉଁଥିରେ ୟୁନିଭର୍ସ ଠାରୁ ଆପଣ ଆନ୍ସର୍ ପାଇପାରିବେ। ଶୋଇବା ପୂର୍ବରୁ ଗୋଟେ ପେପର ନିଅନ୍ତୁ ଏବଂ ଏକ୍ଜାକ୍ଟ କ୍ୱେଶ୍ଚନ୍ ଯେଉଁଥିରେ ଆପଣଙ୍କୁ ସାହାଯ୍ୟ ଦରକାର, ଆପଣ ସେଟା ଲେଖି ନିଅନ୍ତୁ ପୁରା ଅନେଷ୍ଟଲି। ଏବଂ ତାପରେ ଗୋଟେ ଫ୍ଲାୱାର ନିଅନ୍ତୁ, ଯେକୌଣସି ଫୁଲ ଯାହାକୁ କି ଦେଖିକିରି ଆପଣ ଆକୃଷ୍ଟ ହେଉଛନ୍ତି, ଏବଂ ସେ ଫୁଲର ପେଟାଲ୍ସକୁ ଆପଣ ଧୀରେ ଧୀରେ ଖୋଲନ୍ତୁ, ପଙ୍ଖୁଡ଼ିକୁ ଖୋଲନ୍ତୁ ଏବଂ ତା ଭିତରେ ସେ ପେପର ଯେଉଁଥିରେ ଆପଣ ଲେଖିଛନ୍ତି ତାକୁ ଫୋଲ୍ଡ କରି ପୂରେଇ ଦିଅନ୍ତୁ, ଯେମିତିକି ଆପଣ ଆପଣଙ୍କର କଷ୍ଟ ଯନ୍ତ୍ରଣା ନେଚରକୁ ଦେଉଛନ୍ତି। ତାପରେ ସେଇ ଫୁଲର କଢ଼କୁ ଆପଣ ଆପଣଙ୍କର ପିଲୋ ବା ତକିଆ ତଳେ ପୂରେଇ ଦିଅନ୍ତୁ ଏବଂ ନେଚରକୁ କୁହନ୍ତୁ, ୟୁନିଭର୍ସକୁ କୁହନ୍ତୁ, ହେ ବ୍ରହ୍ମାଣ୍ଡ, ମୋତେ ଆଜି ରାତିର ନିଦ୍ରାର ସ୍ଲିପ୍ରେ, ଡ୍ରିମ୍ରେ ମୋତେ ଆନ୍ସର ଦିଅନ୍ତୁ ମୋର ଏଇ ପ୍ରୋବ୍ଲେମର। ଏ ପ୍ରୋବ୍ଲେମ ମୋତେ ବହୁତ ହଇରାଣ କରୁଛି, ମୋତେ ଆଜି ପଥ ଦେଖାନ୍ତୁ। ଯେତେବେଳେ ଆପଣ ଶୁଅନ୍ତି, ଆପଣଙ୍କର ସବକନସିୟସ୍ ମାଇଣ୍ଡ ଏବଂ ୟୁନିଭର୍ସ ଯେମିତିକି କୋଲାବୋରେଟ୍ କରନ୍ତି ଏବଂ ନେକ୍ସଟ ମର୍ଣ୍ଣିଂ ବା ସେଇ ରାତିର ଡ୍ରିମ୍ରେ ହିଁ ଆପଣଙ୍କୁ ସେଇ କ୍ୱେଶ୍ଚିନ୍ର ଜବାବ ମିଳିବ। ଏହା ସୁପରଷ୍ଟିସନ୍ ନୁହଁ, ଅନ୍ଧବିଶ୍ୱାସ ନୁହଁ, ଏହା ଏନର୍ଜି ଆଲାଇନମେଣ୍ଟ। ନେଚର ପାଖରେ ବହୁତ ସୁପ୍ରିମ ଇଣ୍ଟେଲିଜେନ୍ସ ଅଛି ଏବଂ ଆପଣଙ୍କ ପ୍ରୋବ୍ଲେମ ନେଚର ଆଗରେ ବହୁତ ଛୋଟ। ଯଦି ଲେଟଲି ଆପଣଙ୍କ ହାର୍ଟ ହେଭି ଫିଲ୍ ହେଉଛି ଏବଂ ଆପଣଙ୍କୁ ସ୍ପିରିଚୁଆଲ ଗାଇଡେନ୍ସ ଦରକାର ହେଉଛି, ଆପଣ ହ୍ୱାଟ୍ସଆପ୍ କରନ୍ତୁ 6370848196 ବା ଆମକୁ ଫଲୋ ବା ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ନେଚର ସାଙ୍ଗରେ କନେକ୍ଟେଡ୍ ରହିବା ଶିଖେଇବୁ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।